ଏବେ ଯେକୌଣସି ଜାଗାରେ ମୁଁ ଦେଖିବାକୁ ଯାଉଛି, ଯେମିତିକି ୟୁଟ୍ୟୁବ୍ ଭିଡ଼ିଓ ହଉ, ଫେସବୁକ୍ ହଉ, ସବୁ ଜାଗାରେ ଗୋଟିଏ ଟପିକ୍ ଦେଖିବାକୁ ମିଳୁଛି, ସୁଭଦ୍ରା ଯୋଜନାରେ CBDC। ଟିକେ ଦେହ ଖରାପ ହେତୁ ଭଏସ୍ ଟିକେ ଅବାଗିଆ ଶୁଣା ହେଉଥିବ, ତାକୁ ଟିକେ ଆଡ଼ଜଷ୍ଟ କରିନେବେ। ମେନଲି ପଏଣ୍ଟ ହେଉଛି ସୁଭଦ୍ରା ଯୋଜନାରେ CBDC। ତ ଆପଣମାନଙ୍କ ନିହାତି ମନରେ କ୍ୱେଶ୍ଚିନ୍ ଥିବ, CBDC କ'ଣ ସୁଭଦ୍ରା ଯୋଜନା କରିବା କମ୍ପଲସରି କି? ଯଦି ଆମେ CBDC ନ କରୁଛୁ, ତାହେଲେ କ'ଣ ଆମେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବାନି? ଏସବୁ ଜିନିଷ ନେଇ ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚିନ୍ ଅଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ମୋତେ ଆସୁଛି। ତ ସବୁ ଜିନିଷ ଟିପିକାଲି ମୁଁ ଏ ଭିଡ଼ିଓରେ ଆପଣଙ୍କର କ୍ଲିୟର କରିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସବୁଠୁ ଫାଷ୍ଟ କଥା ଜାଣନ୍ତୁ, CBDC actually କ'ଣ? CBDC ହେଉଛି, ଏଇଟା ଏବେର ଜିନିଷ ନୁହଁ, CBDC ବହୁତ ପୁରୁଣା ଜିନିଷ, ଯେଉଁଟାକି ଡିଜିଟାଲି କରେନ୍ସିକୁ CBDC କୁହାଯାଉଛି, CBDC account କୁହାଯାଉଛି। ଯେମିତିକି ଇ ରୁପି ଆମେ କହୁ, ଡିଜିଟାଲ ଆକାରରେ ପଇସା ରଖିବା। ତ CBDC ହେଉଛି ସେମିତି ଗୋଟେ ସିକ୍ୟୁର ପ୍ରୋସେସ୍, ଯାହାଦ୍ୱାରା କି ଆପଣଙ୍କ ପଇସା ହ୍ୟାକ୍ ହେବନି। ସବୁ ବ୍ୟାଙ୍କର ରହିଥାଏ ଇ ରୁପି, ଡିଜିଟାଲ ଇ ରୁପି ଯାହାକୁ କୁହାଯାଏ, ସବୁ ବ୍ୟାଙ୍କର ଅଛି। ଆପଣ ପ୍ଲେ ଷ୍ଟୋରରେ ଯେତେବେଳେ କୌଣସି ବି ବ୍ୟାଙ୍କର ଇ ରୁପି ସର୍ଚ୍ଚ କରିଦେବେ, ତାର ପଳେଇ ଆସିବ। ମୁଁ ଆପଣଙ୍କୁ ସାଇଟ୍ ଦେଖାଉଛି, ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ଦେଖାଉଛି, ଦେଖନ୍ତୁ। ପ୍ଲେ ଷ୍ଟୋରରେ ମୁଁ ଯେତେବେଳେ ସର୍ଚ୍ଚ କରୁଛି, ସବୁ ବ୍ୟାଙ୍କର ଡିଜିଟାଲ ଇ ରୁପି, ଡିଜିଟାଲ ରୁପି ଏଇଭଳି ଲେଖା ହେଇ ସବୁ ଆପ୍ଲିକେସନ୍ ଆସିଯାଉଛି। CBDC କରିବା କ'ଣ ନିହାତି ଜରୁରୀ? CBDC ନ କଲେ କ'ଣ ସୁଭଦ୍ରା ଯୋଜନାରେ ପଇସା ମିଳିବନି? ତ CBDC କରିବା ଯେତିକି ଜରୁରୀ ନୁହଁ, ଆପଣଙ୍କର DBT ଇନାବୁଲ୍ ହୋଇଥିବା ନିହାତି ଆବଶ୍ୟକ, ବ୍ୟାଙ୍କ ଆକାଉଣ୍ଟରେ eKYC ହୋଇଥିବା ନିହାତି ଆବଶ୍ୟକ। ଏ ଦୁଇଟା ଜିନିଷ ଆଗ କମ୍ପଲସରି କରନ୍ତୁ। ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା ଆସିବ, ଯଦି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସି ପହଞ୍ଚି ଯାଉଛି, ତାହେଲେ ଆପଣଙ୍କୁ CBDC କରିବା ଜରୁରୀ ନୁହେଁ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ନ ଆସୁଛି, ତାହେଲେ ଜାଣିବେ ସେ ପଇସା ଆପଣଙ୍କର ଆସି CBDC ଆକାଉଣ୍ଟରେ ରହିଛି ବୋଲି। ସେତେବେଳେ ଆପଣ ଚାହିଁଲେ CBDC check କରିପାରିବେ। CBDC କିଭଳି ଚେକ୍ କରିବେ, CBDCରେ ଆକାଉଣ୍ଟ କିଭଳି ଖୋଲାଯାଏ, ତାପରେ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣ ସେଠୁ ଦେଖିକି ଯଦି ଆପଣ CBDCରେ ଆକାଉଣ୍ଟ କରିବା ପାଇଁ ଚାହୁଁଛନ୍ତି, CBDC wallet open କରିବା ପାଇଁ ଚାହୁଁଛନ୍ତି, ତାହେଲେ କରି ନେଇପାରିବେ। କିନ୍ତୁ ମେନ୍ କଥା ଜାଣି ରଖନ୍ତୁ, CBDC ଖୋଲିବା କୌଣସି କମ୍ପଲସରି ନୁହେଁ। ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା ଆସିବ, ଯଦି ସେ ଟଙ୍କା ଆପଣଙ୍କର ଆକାଉଣ୍ଟରେ ନ ଆସିଲା, ତାହେଲେ ଆପଣ ଜାଣିବେ, ଆଗରୁ ପାଉଥିଲେ କିନ୍ତୁ ଏଥରକ ନ ପାଇଲେ, ତାହେଲେ ଆପଣ ଜାଣିବେ CBDCରେ ଆସିକି ଆପଣଙ୍କ ପଇସା ରହିପାରେ। ସେତେବେଳେ ଆପଣ ଆପଣଙ୍କ CBDC wallet check କରି ନେଇପାରିବେ, ମାନେ ସବୁ ବ୍ୟାଙ୍କର ଡିଜିଟାଲି ଇ ୱାଲେଟ୍ ଚେକ୍ କରି ନେଇପାରିବେ। କିନ୍ତୁ ଏମିତି ନୁହଁ ଯେ କମ୍ପଲସରି ଆପଣଙ୍କୁ CBDC wallet ଖୋଲିବାକୁ ପଡ଼ିବ। ତ ଏଇଟା ହେଉଛି ଜିନିଷ। ଯଦି ଆପଣ ଯେବେ ଟଙ୍କା ମିଳିବ ସୁଭଦ୍ରା ଯୋଜନାରେ, ଯଦି ଆପଣଙ୍କ ଆକାଉଣ୍ଟରେ ଆସି ନ ପହଞ୍ଚିଲା, ସେତେବେଳେ ଆପଣ ଚାହିଁଲେ ସେ ଜିନିଷକୁ ଚେକ୍ କରି ନେଇପାରିବେ। ବାକି ଏଇଭଳି ଥିଲା କଥା। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ୟୁଜଫୁଲ୍ ରହିବ। ଯଦି ଆପଣଙ୍କର ଆଉ କୌଣସି ବି ଡାଉଟ୍ ଅଛି, ଏ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ନିହାତି ଭାବରେ ତା ଉପରେ ବି ମୁଁ ଭିଡ଼ିଓ ବନେଇକି ଆପଣଙ୍କର ଯାହା ବି ଡାଉଟ୍ ଥିବ କ୍ଲିୟର କରିଦେଇପାରିବି।